ଚକ୍ରା ଭାଇ, ସାଲ୍ୟୁଟ୍। ଆପଣଙ୍କ କ୍ୱେଶ୍ଚନର ଉତ୍ତର ମୁଁ ଦେଉଛି। ଆପଣ କହିଛନ୍ତି, "Take this medicine before you go to bed." ଏଥିରେ ଏଡ଼ଭାର୍ବ କ୍ଲଜ୍ କେଉଁଟା ଚିହ୍ନେଇବା ପାଇଁ ଆପଣ କହିଛନ୍ତି? ଏଥିରେ ଏଡ଼ଭାର୍ବ କ୍ଲଜ୍ ହେଉଛି "before you go to bed", କାରଣ ବିଫୋରକୁ ଏଠି ପ୍ରିପୋଜିସନ୍ ଭାବରେ ବ୍ୟବହାର କରାହେଇନାହିଁ। ଏଠି ବିଫୋରକୁ ଗୋଟେ ଏଡ଼ଭାର୍ବାଲ କଞ୍ଜାକ୍ସନ୍ ଭାବରେ ବ୍ୟବହାର କରାହେଇଛି। ଆଉ "before you go to bed" subordinate adverb କ୍ଲଜ୍କୁ ବୁଝାଉଛି। ବୁଝିହେଲା? ବାକି ମେନ୍ କ୍ଲଜ୍ ରହିଲା "ଟେକ୍ this medicine". Okay ଭାଇ, ଆପଣ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଏମିତି ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ନମସ୍କାର।